ଏଟିଏମ୍ରୁ ଟଙ୍କା ଉଠାଇ ବାରମ୍ବାର ଧୋକା ଖାଉଛନ୍ତି ଗ୍ରାହକ। ବାହାରୁଛି କମ୍, କଟୁଛି ଅଧିକା। ଧୋକା ଦେଇଦେଲା ବ୍ୟାଙ୍କ ଏଟିଏମ୍। ଆଜିକାଲି ଏଟିଏମ୍ର ବ୍ୟବହାର ବୃଦ୍ଧି ପାଇଛି। ପାଖରେ ଟଙ୍କା କାରବାର କରିବା ଅପେକ୍ଷା ସମସ୍ତେ ଏଟିଏମ୍ରୁ ଟଙ୍କା ଉଠାଇବାକୁ ବେଶ୍ ପସନ୍ଦ କରୁଛନ୍ତି। ଅନେକ ସମୟରେ ଏହି ଏଟିଏମ୍ ବ୍ୟବହାର କରିବା ଗ୍ରାହକଙ୍କୁ ମହଙ୍ଗା ପଡ଼ିଯାଏ। ଆପଣ ଯେତିକି ଟଙ୍କା ଉଠାଇବାକୁ ବାହାରିଥିବେ, କିନ୍ତୁ ସେତିକି ଟଙ୍କା ଆକାଉଣ୍ଟରୁ କଟି ଯାଇଥିବ। ତେବେ ଆପଣଙ୍କୁ ସେହି ସମୟରେ କିଭଳି ଲାଗିବ, ଟିକେ ଅନୁମାନ କରନ୍ତୁ। ହଁ ଆଜ୍ଞା, ଆପଣ ଠିକ ଅନୁମାନ କରୁଛନ୍ତି। ତେବେ ଏଟିଏମ୍ ଦେଉଛି ଧୋକା। ଟଙ୍କା ଉଠାଇବା ସମୟରେ ଆକାଉଣ୍ଟରୁ ଅଧିକ ଟଙ୍କା କଟୁଛି। ତେବେ ଏଭଳି ଅଭିଯୋଗ ଆସିଛି ଭୁବନେଶ୍ୱର ପ୍ରଶାନ୍ତି ବିହାର ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ରେ। ଏଭଳି କମ୍ ଟଙ୍କା ଆସିଥିବା ଉପଭୋକ୍ତାମାନେ ଅଭିଯୋଗ ଆଣିଛନ୍ତି। ବୁଧବାର ଅପରାହ୍ନଠାରୁ ଏଟିଏମ୍ରେ ଏଭଳି କମ୍ ଟଙ୍କା ଆସୁଥିଲେ ବି ସମାଧାନ ହୋଇନଥିବା ଅଭିଯୋଗ ହୋଇଛି। 3000 ଟଙ୍କା ଉଠାଇ ଜଣେ ଉପଭୋକ୍ତା 2900 ଟଙ୍କା ପାଇଥିବା ବେଳେ 5200 ଟଙ୍କା ଉଠାଇ ଜଣେ ଉପଭୋକ୍ତା 5000 ଟଙ୍କା ପାଇଛନ୍ତି। ଅନ୍ୟପକ୍ଷରେ ବ୍ୟାଙ୍କ କର୍ତ୍ତୃପକ୍ଷ କହିଛନ୍ତି ଯେ ଏନେଇ କୌଣସି ଅଭିଯୋଗ ଆସିନଥିଲା, ତୁରନ୍ତ ଏଟିଏମ୍କୁ ଅଚଳ କରିଦିଆଯିବ। ଜଣେ ଅଭିଯୋଗକାରୀ କହିଛନ୍ତି ଯେ ଆମେ ଯେତିକି ଟଙ୍କା ଏଟିଏମ୍ରୁ ଉଠାଇବାକୁ ବଟନ ଦବାଉଛୁ, ସେତିକି ଟଙ୍କା ଉଠୁନାହିଁ। ଯଦି ଆମେ 3000 ଟଙ୍କା ଉଠାଉଛୁ, ତାହେଲେ 2900 ଟଙ୍କା ଆସୁଛି, କିନ୍ତୁ ଆକାଉଣ୍ଟରୁ 3000 ଟଙ୍କା କଟି ଯାଉଛି। ଆଉ ଜଣେ ଅଭିଯୋଗକାରୀ କହିଛନ୍ତି, ମୁଁ 5200 ଟଙ୍କା ଏଟିଏମ୍ରୁ ଉଠାଇବା ପାଇଁ ବଟନ ଦବାଇଥିଲି, ହେଲେ ସେଥିରୁ 5000 ଟଙ୍କା ଆସିଥିଲା, ଆଉ 200 ଟଙ୍କା ଆସିନଥିଲା। Bureau report, Odisha Bhaskar.